ଫେବୃଆରୀ 26 ତାରିଖରେ ପ୍ରଦର୍ଶିତ ହୋଇଥିଲା ଓଡ଼ିଆ ସିନେମାର ସ୍ୱତନ୍ତ୍ର ଶୋ। ଭୂମିକାରେ ଥିଲେ ମଣ୍ଟୁ, ସୌମ୍ୟା, ସୁମନ, ଶୁଭମଙ୍କ ସହ କଳାକାର ଏବଂ କ୍ରିଉ ମେମ୍ବର୍ସ ସମସ୍ତ ଉପସ୍ଥିତ ଥିଲେ।
ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। କାଲି ସ୍ପେଶାଲ ସ୍କ୍ରିନିଂ ଥିଲା, ଏତେ ସୁନ୍ଦର ରେସ୍ପନ୍ସ ଆଉ ଟିଜର ଯେବେ ଆସିଥିଲା ଇନଷ୍ଟାରେ ବହୁତ ସୁନ୍ଦର ରେସ୍ପନ୍ସ ଦେଇଥିଲେ। କାଲି ଯେତେବେଳେ ସ୍ପେଶାଲ ସ୍କ୍ରିନିଂ ଥିଲା, ଯେତେବେଳେ ଦର୍ଶକମାନଙ୍କୁ ବହୁତ ଭଲ ଲାଗିଲା, ଆମର ଆଶା ଆହୁରି ବଢ଼ିଗଲା। ଯେତେବେଳେ ଆମେ ଗୋଟେ କିଛି ଭଲ କାମ କରୁ ଆଉ ଦର୍ଶକମାନଙ୍କ ପାଇଁ ଆଉ ଦର୍ଶକମାନଙ୍କ ପାଖରେ ପହଞ୍ଚିବାର ଆଶା ଥାଏ, ଯେତେବେଳେ ଦର୍ଶକମାନଙ୍କର ଠୁ ଶୁଣିବାକୁ ମିଳେ ଯେ କାମଟା ଭଲ ହେଇଛି, ତ ଆମ ପାଇଁ ବହୁତ ବଡ଼ ଆୱାର୍ଡ଼ ଏଇଟା। ତ ଆଜି ଥିଏଟର ରିଲିଜ୍ ହେଇଛି 27, ଏବେ ତ ଆପଣ ଦେଖୁଥିବେ, ଭଲ ରେସ୍ପନ୍ସ ରହିଛି। ଆଉ ମୁଁ ଖାଲି ଦର୍ଶକମାନଙ୍କୁ କହିବି, ଚକ୍ରାନ୍ତ ଗୋଟେ ଆଜିକାଲିକା ଟ୍ରେଣ୍ଡର କାହାଣୀ। ଗାଁରୁ ସହରକୁ ଆସୁଥିବା ପିଲାମାନେ ଯେମିତି ଭୁଲ ରାସ୍ତାରେ ଯାଉଛନ୍ତି ଆଉ ପରିବାର ପାଇଁ ତାଙ୍କର କ'ଣ ଦରକାର, ସେମାନେ ପରିବାର ପାଇଁ କ'ଣ କରିବା କଥା, ଗୋଟେ ସୁନ୍ଦର ମେସେଜ୍ ରହିଛି। ପୁରା ଟିପିକାଲ, ଆପଣଙ୍କୁ ଲାଗିବନି ଆପଣ ଫିଲ୍ମ ଦେଖୁଛନ୍ତି, ଆପଣଙ୍କୁ ଲାଗିବ ଆପଣଙ୍କର ମାନେ ଗାଁରେ ଏଇଟା ଘଟିଥିଲା, ଆପଣଙ୍କ ସହରରେ ଏଇଟା ଘଟିଥିଲା, ସେମିତି ଗୋଟେ କାହାଣୀ। ଆଉ ମୁଁ ସବୁ ଦର୍ଶକଙ୍କୁ ଅନୁରୋଧ କରିବି, ଆପଣମାନେ ଆସିକି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ।
ଗୋଟେ ମେସେଜ ରହିଛି, ଆମେ ଯାହା ଅନୁଭବ କରୁଛୁ ନିଶା ନିବାରଣ ଉପରେ, ବିଶେଷ କରି ଯୁବପିଢ଼ିମାନେ ନିଶା ସହିତ ଆଡ଼ପ୍ଟ ରହୁଛନ୍ତି। ଏ ଫିଲ୍ମରେ ରହିଛି ଚରିତ୍ର।
ନିଶ୍ଚିତ ଭାବରେ ମୋ କ୍ୟାରେକ୍ଟର ନାଁ ପ୍ରେମ। ପ୍ରେମ ଜଣେ ମାନେ ଲ୍ୟାବ୍ରେ କାମ କରୁଥିବା ପିଲା, ଆଉ ଯିଏ ନୈନା ଭୂମିକାଙ୍କୁ ତାଙ୍କର ଜୀବନସାଥୀ କରିବାକୁ ଚାହୁଁଛନ୍ତି, ଆଉ କେମିତି କିଏ ଚକ୍ରାନ୍ତରେ ଫସଉଛି କି ଇଏ ଚକ୍ରାନ୍ତରେ ଫସଉଛନ୍ତି କି ଇଏ ଚକ୍ରାନ୍ତରେ ଫସିଛନ୍ତି କି ଚକ୍ରାନ୍ତରୁ ବାହାର କରୁଛନ୍ତି, ଏଇଟା ଗୋଟେ କାହାଣୀ, ଗୋଟେ ସୁନ୍ଦର ପ୍ଲଟ୍, ଓଡ଼ିଆ ଦର୍ଶକମାନଙ୍କ ପାଇଁ ଗୋଟେ ମର୍ଡ଼ର ମିଷ୍ଟ୍ରି କହିପାରିବି, ଗୋଟେ ସସ୍ପେନ୍ସ ଥ୍ରିଲର କହିପାରିବି, ଆଉ ପୁରା ଏଣ୍ଟରଟେନମେଣ୍ଟ ଆଉ ଗୋଟେ ପ୍ୟାକେଜ୍। ତ ସମସ୍ତେ ନିହାତି ଦେଖିବାକୁ ମୋର ଆଶା ରହିବ, ସମସ୍ତେ ଦେଖିବେ।
ଲଭ୍ ଷ୍ଟୋରି ଅଛି, ସସ୍ପେନ୍ସ ବି ଅଛି।
ସବୁ ଗୋଟେ ପୁରା ଫ୍ୟାମିଲି କାହାଣୀ, ଗୋଟେ ପରିବାର କାହାଣୀ। ପରିବାର ଝିଅଟା କେମିତି ହଇରାଣ ହୁଏ ଆଉ ଏ ପରିବାର ପୁଅଟା ବି କେମିତି ହଇରାଣ ହୁଏ, ଆଉ ଦୁଇ ଜଣଙ୍କ ଭିତରେ ଯେଉଁ ବଣ୍ଡିଙ୍ଗ, ବହୁତ ସୁନ୍ଦର କାହାଣୀ ଅଛି, ଆପଣଙ୍କୁ ଭଲ ଲାଗିବ ବୋଲି ଆଶା ଅଛି।
ନିବେଦନ କରିବେ ଆଜି ନିଶ୍ଚିତ ଭାବେ ଦର୍ଶକମାନଙ୍କୁ?
ନିବେଦନ କରିବି, ନିମନ୍ତ୍ରଣ କରିବି, ରିକ୍ୱେଷ୍ଟ କରିବି କି ଆପଣ ଆସନ୍ତୁ, ପ୍ରତ୍ୟେକଟି ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ। ଭଲ ସୁନ୍ଦର ଫିଲ୍ମ ହେଉଛି। ଆପଣମାନେ ଯେତେବେଳେ ଆସି ଥିଏଟରରେ ପହଞ୍ଚିବେ, ଆମମାନଙ୍କୁ ଆଶୀର୍ବାଦ ଦେବେ। ଆପଣଙ୍କୁ ଭଲ ନ ଲାଗିଲେ ଆମେ କ'ଣ ବେଟର୍ କରିବୁ ଆମକୁ କହିବେ, ତାପରେ ଆମକୁ ଖୁସି ଲାଗିବ।
ଦର୍ଶକମାନଙ୍କର ଧାରଣା ବର୍ତ୍ତମାନ ରହୁଛି କପି ପେଷ୍ଟ ଅଛି, ଏମିତି କିଛି ନାହିଁ?
ଧାରଣା ପୁରା ବଦଳି ଯାଇଛି, କେବେଠୁ ବଦଳିଗଲାଣି। ଏଇଟା ପୁରୁଣା କଥା, ଦର୍ଶକ ମନରେ ଥିଲା। କେତେ ଓଡ଼ିଆ ଫିଲ୍ମ ଏବେ ଏତେ ଭଲ ପ୍ରୁଭ୍ ହେଇଗଲାଣି। ଆପଣ, ମୁଁ ନାଁ ନେବାକୁ ଚାହୁଁନି, ଦର୍ଶକ ବହୁତ ଚାଲାକ, ଦର୍ଶକ ସମସ୍ତେ ଜାଣିଛନ୍ତି। ସୁନ୍ଦର ସୁନ୍ଦର ଓଡ଼ିଆ ଫିଲ୍ମ ତିଆରି ହେଉଛି ଅଲରେଡ଼ି, ସେଇ ପାଟର୍ନ ହିଁ ପଳେଇଛି ଓଡ଼ିଶାରୁ। ଆଉ ମୁଁ କହିବି ଦର୍ଶକ ଥରେ ଆସନ୍ତୁ, ହଲ୍ରେ ଦେଖନ୍ତୁ, ତାପରେ କମ୍ପ୍ଲେନ୍ କରନ୍ତୁ।
26 ଫେବୃଆରୀ ଦିନ ପ୍ରେକ୍ଷାଳୟକୁ ଆସିବ ଓଡ଼ିଆ ସିନେମା ଚକ୍ରାନ୍ତ। ପ୍ରାୟ 25ଟି ପ୍ରେକ୍ଷାଳୟରେ ରିଲିଜ୍ ହେବାକୁ ଯାଉଛି। ପରିବାର ଛାଡ଼ି ଅନେକ ବାହାରକୁ ଆସନ୍ତି, କିଏ ପାଠ ପଢ଼ିବା ଲକ୍ଷ୍ୟରେ ତ କିଏ ଚାକିରି କରିବା ଉଦ୍ଦେଶ୍ୟରେ। ମାତ୍ର ଅନେକ ସମୟରେ ଆମ ଜୀବନର ପ୍ରକୃତ ଲକ୍ଷ୍ୟକୁ ପଛରେ ଛାଡ଼ି ସମୟ ପରିସ୍ଥିତି ସହ ଆମେ ଭିନ୍ନ ମୋଡ଼ରେ ପାଦ ଦେଇଥାଉ। ଖୁବ୍ ଶୀଘ୍ର ପ୍ରେକ୍ଷାଳୟକୁ ଆସୁଥିବା ଚକ୍ରାନ୍ତ ଚଳଚ୍ଚିତ୍ରରେ ମଧ୍ୟ ଏଭଳି କିଛି କାହାଣୀକୁ ଦେଖିବାକୁ ମିଳିବ। କୁସଙ୍ଗରେ ପଡ଼ି ସାଧାରଣ ଝିଅଟିର କିଭଳି ଜୀବନର ମୋଡ଼ ବଦଳିଛି ଓ ଅପରାଧ ଚକ୍ରାନ୍ତରେ ପଡ଼ି ଛନ୍ଦି ହୋଇ ପଡ଼ିଛି, ତାହା ଏହି ଚଳଚ୍ଚିତ୍ରର ବିଷୟବସ୍ତୁ ରହିଛି। ବିଶେଷ କରି ଏହି କାହାଣୀ ସବୁ ବର୍ଗର ଦର୍ଶକଙ୍କୁ ପ୍ରେକ୍ଷାଳୟରେ ବାନ୍ଧି ରଖିପାରିବ ବୋଲି ପ୍ରଯୋଜନା ସଂସ୍ଥା ଆଶାବାଦୀ ଅଛି। ଲକ୍ଷେଶ୍ୱର ପ୍ରଡକ୍ସନ ବ୍ୟାନରରେ ପ୍ରସ୍ତୁତ ତଥା ସୌରଭ ପାଢ଼ୀଙ୍କ ପ୍ରଯୋଜିତ ଏହି ନୂଆ ଓଡ଼ିଆ ଚଳଚ୍ଚିତ୍ରରେ ପ୍ରଥମ ଥର ପାଇଁ ଭୂମିକାଙ୍କ ସହିତ ନାୟକ ସୁଭାଶିଷ ଶର୍ମା ଓରଫ ମଣ୍ଟୁ ନଜର ଆସୁଛନ୍ତି। ଚକ୍ରାନ୍ତର ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଭାର କାନ୍ଧେଇଛନ୍ତି ପିନୁ ନାୟକ। କାହାଣୀ ରଚନାରେ ଦିଶା ପାଢ଼ୀ ଥିବାବେଳେ ସଂଳାପ ରଚନା କରିଛନ୍ତି ଜିତେନ୍ଦ୍ର କୁମାର ବରାଳ। ସଙ୍ଗୀତ ଦେଇଛନ୍ତି ସ୍ୱର୍ଗତ ଅଭିଜିତ ମଜୁମଦାର ଏବଂ ଗୀତ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ। କ୍ୟାମେରା ସମ୍ଭାଳିଛନ୍ତି ସୁଦର୍ଶନ ସେନାପତି। ଚଳଚ୍ଚିତ୍ରରେ ଅନ୍ୟମାନଙ୍କ ମଧ୍ୟରେ ହରିହର ମହାପାତ୍ର, ଚୌଧୁରୀ ଜୟପ୍ରକାଶ ଦାସ, ପ୍ରଦ୍ୟୁମ୍ନ ଲେଙ୍କା, ଧରିତ୍ରୀ ଖଣ୍ଡୁଆଳ, ସୁରଭି, ସୌମ୍ୟ ଶତପଥୀ, ଶୁଭମ ପାଢ଼ୀ, ସୌମ୍ୟା ସୁମନ ମହାନ୍ତି, ନିରୁଆ, ଈଶ୍ୱର ପ୍ରସାଦ ପାଢ଼ୀ ପ୍ରମୁଖଙ୍କ ସହ ଅତିଥି କଳାକାର ଭାବେ ଅଶ୍ରୁମୋଚନ ମହାନ୍ତି ଅଭିନୟ କରିଛନ୍ତି। ପ୍ରଚାର ଏବଂ ପ୍ରସାର ଭାର ସ୍ଥିତ ପଟ୍ଟନାୟକ ସମ୍ଭାଳିଛନ୍ତି।